ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତଙ୍କ ନଜର ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା ଉପରେ ଥିବାବେଳେ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଆଜି ବିଜେପି ସାଂସଦ ସୁଜିତ୍ କୁମାର ଏନେଇ ସଂକେତ ଦେଇସାରିଛନ୍ତି। ସେପଟେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ରହିଛି ନଜର। ମନୋଜ ମିଶ୍ର, ଭାନୁପ୍ରତାପ ସିଂ ମାଝୀ, ଅବନୀ ଯୋଶୀଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। କ'ଣ ସରପ୍ରାଇଜ ଦେଉଛନ୍ତି ନବୀନ, ତାକୁ ହିଁ ଅପେକ୍ଷା।
ନୂଆପଡ଼ା ରାଜନୀତିର ସତରଞ୍ଜରେ ଆଗରେ ବିଜେପି। ଜୟ ଢ଼ୋଲକିଆଙ୍କୁ ପଦ୍ମ କ୍ୟାମ୍ପକୁ ଟାଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଦଳ। ଏବେ ଔପଚାରିକ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା। ତେବେ ଏନେଇ ସଂକେତ ଦେଇ ସାରିଲେଣି ବିଜେପି ସାଂସଦ ସୁଜିତ୍ କୁମାର। ତାଙ୍କର କହିବା କଥା, ଜୟ ଢ଼ୋଲକିଆ ହିଁ ହେବେ ନୂଆପଡ଼ାରେ ବିଜେପି ପ୍ରାର୍ଥୀ। ଆସନ୍ତା ୧୬ରେ ସେ ନାମାଙ୍କନ ଦାଖଲ କରିବେ। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ହେବ ପାୱାର ଶୋ’। ଖାଲି ସେତିକି ନୁହେଁ, ନାମାଙ୍କନ ଦିନ ୨୦୦୦ରୁ ଅଧିକ କଂଗ୍ରେସ ଓ ବିଜେଡି କର୍ମୀଙ୍କୁ ବିଜେପିରେ ସାମିଲ ପାଇଁ ହୋଇଛି ବଡ଼ ଯୋଜନା।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି 16 ତାରିଖ ଦିନ, ରାଜ୍ୟ ସଭାପତି ଯାଉଛନ୍ତି, ଅନେକ ତୁଙ୍ଗ ନେତା ଯିବେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଯିବେ, ବିଧାୟକମାନେ ଯିବେ, ସାଂସଦମାନେ ଯିବେ।
କେନ୍ଦ୍ରମନ୍ତ୍ରୀ ସବୁ ଆସିବାର ଯୋଜନା କରା।
କେନ୍ଦ୍ରମନ୍ତ୍ରୀଙ୍କ କଥା ମୁଁ ଜାଣିନି ଆଜ୍ଞା, କିଏ ଆସିବେ କି ନ ଆସିବେ ମୁଁ ଜାଣିନି, କିନ୍ତୁ ରାଜ୍ୟରୁ ପ୍ରାୟ ସବୁ ତୁଙ୍ଗ ନେତାମାନେ ଯିବେ।
ଏପଟେ ବିଜେଡିରେ ଛିଣ୍ଡୁନି ଟିକେଟ୍ ଟେନସନ୍, ଯାହାକୁ ନେଇ ଗ୍ରାଉଣ୍ଡରେ ମାନସ ମନ୍ଥନ ଜାରି ରଖିଛି ଦଳ। ଗତକାଲି କୋର୍ କମିଟି ପ୍ରାର୍ଥୀ ସର୍ଟଲିଷ୍ଟ କରିବା ସହ ଆଜି ସନ୍ଧ୍ୟାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ତାଲିକା। ଆଉ ତାଲିକାରେ ମନୋଜ ମିଶ୍ର, ଭାନୁ ପ୍ରତାପ ସିଂ ମାଝୀ, ଅବନୀ ଯୋଶୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଆମେ ଯଦି ଏସବୁ ନେତାଙ୍କ ବାୟୋଡାଟା ଦେଖିବା, ତାହେଲେ ପୂର୍ବରୁ କୋମନା ବ୍ଲକ ଅଧ୍ୟକ୍ଷ ରହିଛନ୍ତି ମନୋଜ ମିଶ୍ର। ବିଜେଡି ଜିଲ୍ଲା ସଭାପତି ମଧ୍ୟ ଥିଲେ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ଦଳ ପାଇଁ କାମ କରିଆସୁଛନ୍ତି। ସେହିଭଳି ଭାନୁ ପ୍ରତାପ ସିଂ ମାଝୀ ୩ଥର ଜିଲ୍ଲା ପରିଷଦ ସଭ୍ୟ ରହିଥିବା ବେଳେ ୨ଥର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରହିଥିଲେ। ଏଥିସହ ଆଦିବାସୀ କଲ୍ୟାଣ ସଂଘର ସଭାପତି ମଧ୍ୟ ଅଛନ୍ତି। ଯେହେତୁ ନିର୍ବାଚନ ମଣ୍ଡଳୀରେ ୪୨% ଆଦିବାସୀ ଭୋଟର ଅଛନ୍ତି, ତେଣୁ ଭାନୁ ପ୍ରତାପ ସିଂ ମାଝୀଙ୍କୁ ଚାନ୍ସ ଦେଇପାରେ ବିଜେଡି। ଅବନୀ ଯୋଶୀ ଦୀର୍ଘ ୨୫ ବର୍ଷ ହେବ ବିଜେଡିର ଜଣେ ଦକ୍ଷ ସଂଗଠକ। ଏଥିସହ ଦୁଇ ଦୁଇଥର ଜିଲ୍ଲା ପରିଷଦ ସଭ୍ୟ ଭାବରେ ବିଜେଡିରୁ ଜିତିଛନ୍ତି। ବର୍ତ୍ତମାନ ସେ ବିଜେଡି ଜିଲ୍ଲା ସଭାପତି ଅଛନ୍ତି। ସେହିଭଳି ବିଜେପି ଅସନ୍ତୁଷ୍ଟଙ୍କ ଉପରେ ମଧ୍ୟ ନଜର ରଖିଛି ବିଜେଡି। ଏମିତିରେ ନୂଆପଡ଼ା ପାଇଁ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ସହ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବିଧାୟକ ଅରୁଣ ସାହୁ।
ବିଜୁ ଜନତା ଦଳ ଦକ୍ଷ ଏବଂ ସୁଦକ୍ଷ କ୍ୟାଣ୍ଡିଡେଟ୍ ଦେବ। ଆପଣ ଦେଖିବେ, ବିଜୁ ଜନତା ଦଳ ବାଜିମାତ କରିବ, ଜିତିବ, ଗ୍ୟାରେଣ୍ଟି ସେ ଦେଉଛି। ପ୍ରଚାର ପ୍ରସାର, ନବୀନ ବାବୁଙ୍କର କାମ, ଏସବୁ କଥାକୁ ନେଇ ଆମେ ଜିତିବୁ।
ସେପଟେ ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ନିଜେ ପିସିସି ସଭାପତି ନୂଆପଡ଼ାରେ ଡେରା ପକାଇବା ସହ ବିଭିନ୍ନ ଦଳର ନେତାଙ୍କୁ ଦଳରେ ସାମିଲ କରିବାରେ ଲାଗିଛି କଂଗ୍ରେସ।
ବିଜେପି ବିଜେଡିରୁ ଶହ ଶହ କର୍ମୀ ଏବଂ ନେତା କଂଗ୍ରେସରେ ଯୋଗଦାନ କରୁଛନ୍ତି। ବିଧାୟକ ବାବୁଙ୍କ, ଆମର ପୂର୍ବତନ ବିଧାୟକଙ୍କର ପୁଅକୁ ବିଜେପି ନେଇଯିବା, ସେଟାକୁ ବିଚାର କରନ୍ତୁ। ବିଜେଡିକୁ କ୍ୟାଣ୍ଡିଡେଟ୍ ନ ମିଳିବାକୁ ବିଚାର କରନ୍ତୁ। ଆଉ ଆପଣ କଂଗ୍ରେସକୁ ରେଟ୍ କରନ୍ତୁ ଯେ କଂଗ୍ରେସ କେଉଁ ପରିସ୍ଥିତିରେ ଅଛି, ଭୋଟିଂ ପରସେଣ୍ଟେଜରେ କେତେ ଉପରେ କଂଗ୍ରେସ ପାର୍ଟି ଅଛି, ଆପଣମାନେ ସ୍ପଷ୍ଟ ହେଇଯିବ।
ଆଜି ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନରେ କୌଣସି ପ୍ରାର୍ଥୀ ନାମାଙ୍କନ କରିନଥିବା ବେଳେ ନୂଆପଡ଼ାରେ ବଢ଼ିଲାଣି ଉପନିର୍ବାଚନ ତାତି। ନୂଆପଡ଼ାରୁ ସୁଶାନ୍ତ କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।